Jay Jagannath friends, welcome to Ekamra Academy. Friends, ମୁଁ ଅଲରେଡ଼ି OSSC ପାଇଁ ଗୋଟେ ସିରିଜ୍ ଷ୍ଟାର୍ଟ କରିଛି। ସେଇଥିରେ ଅଲରେଡ଼ି ଆମେ ଡିସ୍କସ୍ କରିଛନ୍ତି ଯେ top 25 GK। Already previous 2 days before ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଆମେ ଡିସ୍କସ୍ କରିଥିଲେ ସଣ୍ଡେରେ। ଆଜି ଆମେ ଦେଖିବା ପୁଣି 25, ଯେଉଁଟାକି OSSC exam ପାଇଁ and Odisha Police, RI, Amin and OSSSC ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। ତ ଟପ୍ 25 GK discuss କରିବା, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କ ସହିତ ଯେତିକି ପାରିବେ ସେତିକି ସେୟାର କରନ୍ତୁ। ଆଉ ଯେଉଁ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ଯାଆନ୍ତୁ ଆଣ୍ଡ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ PDF ପାଇବା ପାଇଁ। ଓକେ, ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଏ ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Who wrote Arthashastra? ଅର୍ଥଶାସ୍ତ୍ର କିଏ ଲେଖିଛନ୍ତି? ୱାନ୍ ଲାଇନରରେ କ୍ୱେଶ୍ଚିନ୍ ରହିବ ଫ୍ରେଣ୍ଡସ୍। ଦେଖନ୍ତୁ, ଅର୍ଥଶାସ୍ତ୍ର ଲେଖିଛନ୍ତି କୌଟଲ୍ୟଜୀ। କୌଟଲ୍ୟ ଆମେ କାହାକୁ କହୁଛନ୍ତି? କୌଟଲ୍ୟ ହେଉଛନ୍ତି ଆମର ଚାଣକ୍ୟ। ଓକେ, ଚାଣକ୍ୟ। ତ କିଏ ଅର୍ଥଶାସ୍ତ୍ର ଲେଖିଛନ୍ତି? ଅର୍ଥଶାସ୍ତ୍ର ଲେଖିଛନ୍ତି କୌଟଲ୍ୟ। Option D is the correct answer. Next question ଦେଖନ୍ତୁ। Who was the permanent president of Constituent Assembly? Constituent Assembly ଯେଉଁଟା ଆମର 1946ରେ ଫର୍ମ ହେଇଥିଲା, 1946, ଓକେ। ତ ତାର ଆମର ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ତା ପରମାନେଣ୍ଟ ପ୍ରେସିଡେଣ୍ଟ ଥିଲେ friends, option C, Rajendra Prasad ji. And temporary president ଥିଲେ କିଏ? ଫର୍ଷ୍ଟ ପ୍ରେସିଡେଣ୍ଟ ଯିଏ, ସଚିଦାନନ୍ଦ ସିହ୍ନା ଜୀ। ସଚିଦାନନ୍ଦ ସିହ୍ନା ଟେମ୍ପରାରୀ ପ୍ରେସିଡେଣ୍ଟ ଥିଲେ, ବଟ୍ ଆମର ପରମାନେଣ୍ଟ ପ୍ରେସିଡେଣ୍ଟ ଉପରେ ଯଦି ଆସିବ, ଦେନ୍ ସେ ହେଉଛନ୍ତି doctor Rajendra Prasad ji. Okay, option C is the correct answer. Next question ଦେଖନ୍ତୁ। Which country is known as land of rising sun? Land of rising sun କେଉଁ କଣ୍ଟ୍ରିକୁ ଆମେ କହୁଛନ୍ତି? ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ, ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ଯେଉଁ ହେଉଛି, ଆମ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଫାଷ୍ଟ ସନ୍ ରାଇଜ୍ ହେଉଛି? ତ ଅରୁଣାଚଳ ପ୍ରଦେଶ ଥିଲା। ଆମେ ଯଦି ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ଯଦି କଣ୍ଟ୍ରି ହିସାବରେ କହିବା, ଦେନ୍ କଣ୍ଟ୍ରି ହେଉଛି Japan friends. Okay, option A is the correct answer. Japan is known as land of rising sun. Option A is the correct answer. You can revise friends, revise ବାର ବାର କରନ୍ତୁ। Okay, Onam is a famous festival of which state? ଏଇଟା ଅଲରେଡ଼ି WO ଏକ୍ଜାମ୍ରେ ଆସିଥିଲା ଫ୍ରେଣ୍ଡସ୍। ଆପଣମାନଙ୍କ ଭିତରୁ ଯଦି କେହି WO exam ଦେଇଥିବେ, ୱେଲଫେୟାର ଏକ୍ସଟେନସନ୍ ଅଫିସର, ସେଇଥିରେ ଆସିଥିଲା ଓନାମ କେଉଁ ଷ୍ଟେଟ୍ର ଫେମସ୍ ଫେଷ୍ଟିଭାଲ୍। ଓନାମ ହେଉଛି ଫ୍ରେଣ୍ଡସ୍ କେରଲାର। Okay, Kerala. Option C is the correct answer. କେରଲାର ଫେମସ୍ ଫେଷ୍ଟିଭାଲ୍ ହେଉଛି ଓନାମ। ଆମେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ ବିହୁ କେଉଁ ଷ୍ଟେଟ୍ର ଫେଷ୍ଟିଭାଲ୍। ବିହୁ ହେଉଛି ଆସାମର ଫ୍ରେଣ୍ଡସ୍। ଓକେ, ତ Onam is famous festival of Kerala. Next, when Delhi has become the capital of India? ଇଣ୍ଡିଆର କ୍ୟାପିଟାଲ ଦିଲ୍ଲୀ କେଉଁ ଇୟର୍ରେ ବନିଥିଲା? ଦିଲ୍ଲୀ ବନିଥିଲା ଫ୍ରେଣ୍ଡସ୍ 1911 AD। Okay, 1911ରେ Delhi became the capital of India. ଆ ପୂର୍ବରୁ ଆମର କେଉଁଟା ଥିଲା capital? It is Kolkata friends, Kolkata. Okay, next question ଦେଖନ୍ତୁ। What is the ratio of national flag? National ଫ୍ଲାଗ୍ର ratio କେତେ? ନ୍ୟାସନାଲ୍ ଫ୍ଲାଗ୍ର ରେସିଓ ଆପଣ ସମସ୍ତେ ଜାଣିଥିବେ ଫ୍ରେଣ୍ଡସ୍। କେତେ ଫ୍ରେଣ୍ଡସ୍? ଓକେ, ନ୍ୟାସନାଲ୍ ଫ୍ଲାଗ୍ର ରେସିଓ ହେଉଛି 2:3 friends. Okay, option A is the correct answer, 2:3. Okay, next question ଦେଖନ୍ତୁ। Who has given the title of Rashtrapita to Gandhiji? ଆମର ମହାତ୍ମା ଗାନ୍ଧିଜୀଙ୍କୁ କିଏ ଫାଦର ଅଫ୍ ନେସନ୍ ବା ରାଷ୍ଟ୍ରପିତା ଟାଇଟଲ୍ ଦେଇଥିଲେ? ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। Option B is the correct answer. S.C. Bose has given the title of Rashtrapita to Gandhiji. ଗାନ୍ଧିଜୀଙ୍କୁ କିଏ ରାଷ୍ଟ୍ରପିତା ଟାଇଟଲ୍ ଦେଇଥିଲେ? ସେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷଜୀ। ଓକେ, ଆଣ୍ଡ ସୁଭାଷ ଚନ୍ଦ୍ର ବୋଷକୁ ସେ କେଉଁ ଟାଇଟଲ୍ ଦେଇଥିଲେ? ନେତାଜୀ। ଓକେ, ଆମେ ନେତାଜୀ କହୁଛନ୍ତି ନା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତ this title is given by କାହା ଦ୍ୱାରା? ଗାନ୍ଧିଜୀଙ୍କ ଦ୍ୱାରା। Next, which of the following is known as master gland? ଆମ ବଡ଼ିର ମାଷ୍ଟର ଗ୍ଲାଣ୍ଡ କେଉଁ ଗ୍ଲାଣ୍ଡକୁ କହୁଛନ୍ତି? ଆମ ବଡ଼ିର ମାଷ୍ଟର ଗ୍ଲାଣ୍ଡ ହେଉଛି ଫ୍ରେଣ୍ଡସ୍, ଆପଣ ଏଇଟା ବହୁ ଏକ୍ଜାମ୍ରେ ଦେଖିଥିବେ, OSSC, OSSSC, ବହୁ ଏକ୍ଜାମ୍ରେ ଦେଖିଥିବେ। ଏଇଟା ହେଉଛି pituitary gland friend. Pituitary gland is known as master gland of our body. Okay, ତ option A is the correct answer. Next question ଦେଖନ୍ତୁ। Human used which metal firstly? ଆମ ପୃଥିବୀରେ ଫର୍ଷ୍ଟ ମେଟାଲ ୟୁଜ୍ ହ୍ୟୁମାନ୍ କେଉଁ ମେଟାଲକୁ ୟୁଜ୍ କରୁଛି? It is friends, copper. Okay, option C is the correct answer. ତ copper is used firstly by human. Okay, next question ଦେଖନ୍ତୁ। Which article is associated with Lok Sabha? Lok Sabha ଯେଉଁ ଆମର ଲୋୟର ହାଉସ୍, ଯେଉଁଟା ହାଉସ୍ ଅଫ୍ କମନ୍ ବୋଲି ବି ଆମେ କହିବା, ତ ଲୋୟର ହାଉସ୍ ପାଇଁ ମାନେ ଲୋକସଭା ପାଇଁ କେଉଁ ଆର୍ଟିକଲ ଆସୋସିଏଟେଡ୍? ଲୋକସଭା ପାଇଁ article friends, article 81. Okay, parliament ପାଇଁ ଆର୍ଟିକଲ 79 ଆଣ୍ଡ ରାଜ୍ୟସଭା ପାଇଁ ଆର୍ଟିକଲ 80 ଆଣ୍ଡ ଲୋକସଭା ପାଇଁ article 81 is related. Okay, parliament article 79 and Rajya Sabha article 80 and Lok Sabha article 81 friend. ତ option C is the correct answer. Next question ଦେଖନ୍ତୁ। In which year Indian Railway was established? Indian Railway ଯେଉଁ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? It is 1853 friends. Okay, 1853, 16 April 1853ରେ first ଆମର ଇଣ୍ଡିଆନ୍ ରେଲୱେ ଏଷ୍ଟାବ୍ଲିଶ ହେଇଛି ଫ୍ରେଣ୍ଡସ୍। ତ option A is the correct answer. Next question ଦେଖନ୍ତୁ। Where is the headquarter of International Court of Justice, ICG, ICJ, sorry, ICJ? International Court of ଜଷ୍ଟିସ୍ର headquarter କେଉଁଠି ଅଛି? ଏଇଟା ବି ବହୁ ଏକ୍ଜାମ୍ରେ ଆସିଛି। ଆର ହେଡ଼କ୍ୱାର୍ଟର ଅଛି ଫ୍ରେଣ୍ଡସ୍ ଦି ହଗ୍, ନେଦରଲ୍ୟାଣ୍ଡ। ଓକେ, ତ option D is the correct answer. The Hague କେଉଁଠି ଅଛି? ନେଦରଲ୍ୟାଣ୍ଡରେ। ତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? The Hague, Netherland. Option D is the correct answer. Next, which of the following invented rocket in India? ଆମ ଇଣ୍ଡିଆରେ ରକେଟ୍ କିଏ ଇନଭେଣ୍ଟ କରିଥିଲେ? ସେ ହେଉଛନ୍ତି Hyder Ali, friends. Option C is the correct answer. Hyder Ali first invented rocket in India and ତାକୁ ୟୁଜ୍ କରିଥିଲେ ତାଙ୍କ ପୁଅ, ଫର୍ଷ୍ଟ ବ୍ୟାଟେଲରେ ୟୁଜ୍ କରିଥିଲେ ଟିପୁ ସୁଲତାନ ଜି। ଓକେ, ତ Hyder Ali invented rocket in India. Option C is the correct answer. Next, which Britisher has fought for Indian freedom against British Empire? British Empire ବିରୁଦ୍ଧରେ ଓନ୍ଲି ବ୍ରିଟିଶର ଯିଏକି ଇଣ୍ଡିଆ ତରଫରୁ ବ୍ରିଟିଶମାନଙ୍କ ସହିତ ଲଢ଼ିଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଫ୍ରେଣ୍ଡସ୍, ସେ ହେଉଛନ୍ତି କିଏ? ୱିଲିୟମ ଗୋର୍ଡାନ। ଓକେ, ସେ ହେଉଛନ୍ତି ଓନ୍ଲି ବ୍ରିଟିଶର ଯିଏକି ଇଣ୍ଡିଆ ତରଫରୁ ବ୍ରିଟିଶ ଏମ୍ପାୟାର ବିରୁଦ୍ଧରେ ଲଢ଼ିଥିଲେ ଫ୍ରେଣ୍ଡସ୍। ତ option A is the correct answer. ସବୁଗୁଡ଼ା most important question ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଗୁଡ଼ା ଆପଣ ସ୍କ୍ରିନସଟ୍ ବି ନେଇପାରିବେ, ନୋଟ୍ ବି କରିପାରିବେ ଆଣ୍ଡ PDF ପାଇବା ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରିବେ ଫ୍ରେଣ୍ଡସ୍। ଆଣ୍ଡ ଭିଡ଼ିଓଟିକୁ ଯେତିକି ପାରିବେ ସେତିକି ସେୟାର କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ next question, Hyderabad is situated in which bank of river? Hyderabad କେଉଁ ନଦୀର ତଟରେ ସିଚୁଏଟେଡ୍ ଅଛି? ହାଇଦ୍ରାବାଦ ଅଛି ଫ୍ରେଣ୍ଡସ୍ କେଉଁ ନଦୀର? It is କେଉଁ ନଦୀ friends? Musi River. Option C is the correct answer. Hyderabad is situated in bank of Musi River. Option C is the correct answer. Next question ଦେଖନ୍ତୁ, who was the last ruler of Mughal dynasty? Mughal ଡାଇନାଷ୍ଟିର last ruler କିଏ ଥିଲେ? ଆମେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ ମୁଗଲ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ, ସେ ହେଉଛନ୍ତି ବାବର। ବଟ୍ ମୁଗଲ ଡାଇନାଷ୍ଟିର ଲାଷ୍ଟ ରୁଲର ଥିଲେ ବାହାଦୁର ଶାହ ଜାଫର। ଓକେ, ତ option C is the correct answer. Bahadur Shah Zafar was the last ruler of Mughal dynasty and first ruler କିଏ ଥିଲେ? ସେ ହେଉଛନ୍ତି ବାବର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who was the first female speaker of India? ଆମ ଇଣ୍ଡିଆର ଫାର୍ଷ୍ଟ ଫିମେଲ୍ ସ୍ପିକର କିଏ ଥିଲେ? ଆମ ଇଣ୍ଡିଆର ଫାର୍ଷ୍ଟ ଫିମେଲ୍ ସ୍ପିକର ହେଉଛନ୍ତି ମୀରା କୁମାରୀ G. Okay, Meera Kumari. Option B is the correct answer. Who was the first female speaker of Lok Sabha, ମାନେ ସ୍ପିକର ଅଫ୍ ଇଣ୍ଡିଆ ଲୋକସଭା ହିଁ, ତ ସେ ହେଉଛନ୍ତି ମୀରା କୁମାରୀ। ଓକେ, କରେଣ୍ଟ ସ୍ପିକର କିଏ ଅଛନ୍ତି? ଓମ୍ ବିର୍ଲାଜୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the first female Indian who summited Mount Everest. First female Indian, first Indian female ଯିଏକି ମାଉଣ୍ଟ ଏଭରେଷ୍ଟ ସମିଟ୍ କରିଥିଲେ ତାଙ୍କ ନାଁ କ'ଣ? ସେ ହେଉଛନ୍ତି ବଚେନ୍ଦ୍ରୀ ପାଲଜୀ। Okay, option D is the correct answer. Bachendri Pal was the first female Indian who summited Mount Everest. But Mount Everest twice ଯଦି କହିବା ସେ ହେଉଛନ୍ତି ସନ୍ତୋଷ ଯାଦବ। ଓକେ, ତ ଟ୍ୱାଇସ୍ ଯଦି କହିଲେ ଦେନ୍ ସନ୍ତୋଷ ଯାଦବ। ନର୍ମାଲି ଯଦି ଆମେ କହିବା first female Indian who summited Mount Everest, ସେ ହେଉଛନ୍ତି Bachendri Pal. Next, who founded Ramakrishna Mission? Ramakrishna ମିଶନର ଫାଉଣ୍ଡେଡ୍ କାହା ଦ୍ୱାରା ଫାଉଣ୍ଡେଡ୍ ହେଇଥିଲା? ଏଇଟା ବହୁତ ଜଣ ଭାବିବେ Ramakrishna Paramahansa, but its answer is Swami Vivekananda ji friends. Option D is the correct answer. Who founded Ramakrishna Mission? Ramakrishna Mission is founded by Swami Vivekananda. Okay, ତାଙ୍କ ମାନେ ରାମକୃଷ୍ଣ ଜୀଙ୍କର, ରାମକୃଷ୍ଣ ପରମହଂସଙ୍କର student Swami Vivekananda ji. Which gas mainly found in biogas? ବାୟୋଗ୍ୟାସରେ mainly କେଉଁ ଗ୍ୟାସ୍ ଦେଖିବାକୁ ମିଳେ? ମେନଲି ମାନେ it's most important gas and ତାର କ୍ୱାଣ୍ଟିଟି ବି ଅଧିକ ରହୁଛି। It is friends methane. Okay, methane gas is usually mainly found in biogas. Okay, ତ option C is the correct answer. Next question ଦେଖନ୍ତୁ, which planet is known as watery planet or blue planet? କେଉଁ ଗ୍ରହକୁ ଆମେ ୱାଟରି ପ୍ଲାନେଟ୍ ଅର୍ ନୀଳ ପ୍ଲାନେଟ୍ କହୁଛନ୍ତି? ଏଇଟା ଆପଣ ସମସ୍ତେ ଜାଣିଥିବେ ଆନ୍ସର୍। ଏମିତି ମୁଁ ଭାବୁନି ଯେ ଜଣ ଭିଡ଼ିଓ ଦେଖୁଛନ୍ତି ସେମାନେ ସମସ୍ତେ I think 99% ଜାଣିଥିବେ। ଏଇଟା ହେଉଛି ଫ୍ରେଣ୍ଡସ୍ ଅର୍ଥ, ଆମ ଗ୍ରହ। ଆମ ଗ୍ରହକୁ ଆମେ ଅର୍ଥକୁ, ପୃଥିବୀକୁ ୱାଟରି ପ୍ଲାନେଟ୍ ବା ବ୍ଲୁ ପ୍ଲାନେଟ୍ କହୁଛନ୍ତି friends. Okay, next, jaundice is associated with which organ? Jaundice ଯେଉଁ ରୋଗଟା ଆମ ହେଉଛି ଏଇଟା ଆମର କେଉଁ ଅର୍ଗାନକୁ ମେନଲି ଇଫେକ୍ଟ କରୁଛି? ଏ କ୍ୱେଶ୍ଚିନ୍ ହେଲା jaundice is associated with which organ? Jaundice ଯଦି ଆମକୁ ଇଫେକ୍ଟ ହେଉଛି ଦେନ୍ ଇଏ ଆମ କେଉଁ ବଡ଼ିର କେଉଁ ପାର୍ଟକୁ ମେନଲି ଇଫେକ୍ଟ କରୁଛି? It is liver friends. Okay, liver. Option A is the correct answer. Jaundice is associated with liver. Next, which Mughal emperor was illiterate? Most important question. ଆପଣମାନଙ୍କ ଭିତରୁ I think ବହୁତ ଜଣ ଜାଣିନଥିବେ କେଉଁ ମୁଗଲ ଏମ୍ପରିୟର, ବାବରଠୁ ଆରମ୍ଭ କରି ବାହାଦୁର ଶାହ ଜାଫର ଯାଏଁ କେଉଁ ମୁଗଲ ଏମ୍ପରିୟର ଯିଏକି ଇଲିଟରେଟ୍ ଥିଲେ, ମାନେ ନିରକ୍ଷରତା, ସେ ବିଲକୁଲ ପାଠ ପଢ଼ିନାହାନ୍ତି, ସେ ହେଉଛନ୍ତି ଫ୍ରେଣ୍ଡସ୍ ଆକବର। ଓକେ, ତ option B is the correct answer. Akbar ହେଉଛନ୍ତି ମୁଗଲ ଏମ୍ପରିୟର ଭିତରେ ଇଲିଟରେଟ୍, ସେ ବିଲକୁଲ ପାଠ ପଢ଼ିନାହାନ୍ତି। ତାଙ୍କ ହୁମାୟୁନ ଡେଥ୍ ପରେ ସେ ଶାସନ ଭାର ଚାର୍ଜ ନେଇଥିଲେ ଫ୍ରେଣ୍ଡସ୍, ଓନ୍ଲି 15 ଇୟର୍ସ ଏଜ୍ରେ। ତ Akbar was only Mughal emperor who was illiterate. Okay, next, who was established Charminar in Hyderabad? ହାଇଦ୍ରାବାଦର ଏଠି ଦୁଇଟା କ୍ୱେଶ୍ଚିନ୍ ହେଇଗଲା। ଚାରମିନାର କେଉଁଠି ଲୋକେସନ୍? ଚାରମିନାର ଲୋକେସନ୍ ହେଉଛି ହାଇଦ୍ରାବାଦ ଫ୍ରେଣ୍ଡସ୍। ଆଣ୍ଡ ଚାରମିନାର ଯେଉଁ ହାଇଦ୍ରାବାଦରେ ଅଛି ଆକୁ ଏଷ୍ଟାବ୍ଲିଶ କିଏ କରିଥିଲେ? ଆକୁ ଏଷ୍ଟାବ୍ଲିଶ କରିଥିଲେ friends Quli Qutb Shah. Quli Qutb Shah was established Charminar in Hyderabad. ଏଟା କେଉଁ ଇୟର୍ ଏଷ୍ଟାବ୍ଲିଶ ହେଇଥିଲା? It is 1951 friends, 1951ରେ। Okay, 1951, ସରି ଗଲତ କହିଲି, 1951 ନାହିଁ, 1591, ଗଲତ କହିଲି, 1951 କହିଦେଇଥିଲି, 1591ରେ। Okay, who was established? Quli Qutb Shah. Quli Qutb Shah was established Charminar in Hyderabad ଓ ଯାହାର ହାଇଟ୍ ଅଛି 56 meter friends. Okay, 56 meter. ତ 1591ରେ, 1591, 1951 ନାହିଁ, 1951 ବେଳୁ 1947ରେ ଆମ ଦେଶ ଆଜାଦ ହେଲାଣି, କୁଲି କୁତୁବ ଶାହାକୁ କୁଆଡ଼େ ଆସିବ? ତ କୁଲି କୁତୁବ ଶାହା ଏଷ୍ଟାବ୍ଲିଶ କରିଥିଲା ଚାରମିନାର ଇନ୍ ହାଇଦ୍ରାବାଦ ଇନ୍ କେବେ ଫ୍ରେଣ୍ଡସ୍? 1591, 1591ରେ। Okay, next, Rajghat in Delhi is associated with whom? ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଡିସ୍କସ୍ କରିଥିଲି ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ଯେଉଁ ଶ୍ମଶାନ ସ୍ଥଳ, ସେଇଟା ଆପଣ କମେଣ୍ଟରେ ଲେଖିକି ଜଣାଇ ପାରିବେ। ତ ରାଜଘାଟ ଯେଉଁ ଦିଲ୍ଲୀ ଅଛି, ଏଇଟା କାହାର ଶ୍ମଶାନ ସ୍ଥଳ ଯଦି ଆମେ କହିବା, ଏଇଟା ହେଉଛି ଫ୍ରେଣ୍ଡସ୍ ମହାତ୍ମା ଗାନ୍ଧୀଜୀଙ୍କର। Option A is the correct answer. Rajghat in Delhi is associated with M.K. Gandhiji. Okay, ତ ଫ୍ରେଣ୍ଡସ୍, ଇଏ ଥିଲା top 25 exam oriented question. ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଯଦି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଣ୍ଡ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ ଆଣ୍ଡ ଆଉ କ'ଣ କ'ଣ କଣ୍ଟେଣ୍ଟ ଆପଣ ଚାହାନ୍ତି ସେଇଟା ବି କମେଣ୍ଟରେ ଲେଖନ୍ତୁ। I will try my level best, ଭଲ ଭଲ ଭିଡ଼ିଓ ନେଇ ଆସିବି। ବାକି ସପୋର୍ଟ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଫ୍ରେଣ୍ଡସ୍। ଓକେ, ଜୟ ହିନ୍ଦ, ବନ୍ଦେ ମାତରମ୍।